ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରିକି ଡାଲି ଟିକେ ବସେଇଛି। ନଗେଇଖିଆ ଆଳୁ କାଲି ଭର୍ତ୍ତା କରିଥିଲି, ଆଳୁ ମିଠା ଲାଗିଲା, ପିଲାମାନେ କେହି ଖାଇଲେନି ଭଲକିରି। ଆଳୁ ମିଠା ଲାଗୁଛି, ସେଥିଲାଗି ଭାବୁଛି ଭଣ୍ଡା ଆଳୁ ଯଦି ଭାଜିବି, ନହେଲେ ଖାଲି ଆଳୁ ଟିକେ ଭାଜିବି, ପିଲା ଖାଇବେ। ଆଉ ଆଳୁ ନହେଲେ ମୁଁ ପୋଡ଼ିବି। ପଖାଳ ବି ଅଧ କଂସା ଅଛି, ପଖାଳ ଖାଇବାକୁ ପଡ଼ିବ। ଆଉ ଭଉଣୀ ମୋର କହିଥିଲେ, ତୁମେ ସବୁବେଳେ ପଖାଳ ଖାଉଛ ଏ ଶୀତରେ। ଆଉ କ'ଣ କରିବି ଭଉଣୀ, ଚାଉଳ କିଣା, ଯଦି ଭାତ ଦିନେ ଫୋପାଡ଼ିବି ଆର ଦିନକୁ ମିଳିବନି। ଚାଉଳ ନଥିଲା ବେଳେ ଆମେ କେତେ ହଇରାଣ ହେଉଛେ ଖାଇବା ପାଇଁ। ସେମାନେ ଯଦି ନ ଖାଉଛନ୍ତି, ମୁଁ ଖାଇବାକୁ ପଡ଼ୁଛି। ଆଉ ଫୋପାଡ଼ୁନି ଭାତ ମୁଠେ, ସେଥିପାଇଁ ମୁଁ ତା ଗରମ ପାଣି ପୂରେଇ ଖାଇଦିଏ ଭାତ। ଆଉ ଆଳୁ ଗୋଟେ ପୋଡ଼ି ଦେଇ ଭର୍ତ୍ତା କଲି, ମୁଠେ ଖାଇଦିଏ, କାହିଁ ଫୋପାଡ଼ିବି ଭାତ। ଆଉ ଭାତ ଦିନେ ଫୋପାଡ଼ିଲେ ଆର ଦିନକୁ ଜମା ବି ମିଳେନି, ଲକ୍ଷ୍ମୀ ଛାଡ଼ିଯାଏ ଭାତ ଡେଲି ଫୋପାଡ଼ିଲେ। ଆଉ ବୋଉ ଖାଆନ୍ତିନି, କହନ୍ତି ମୋତେ ଥଣ୍ଡା ହେଉଛି, ସେ ଖାଆନ୍ତିନି, ଚାହା ରୁଟି ଖାଇଦିଅନ୍ତି। ତା ବାପା କେଉଁଦିନ ଖାଆନ୍ତି, କେଉଁଦିନ ଖାଆନ୍ତିନି। ସେ ତାଙ୍କର ଦର ମାନେ ଦହିବରା କିମ୍ବା ବରା ତରକାରୀ ଏସବୁ ଖାଇଦେଇ ଯାଆନ୍ତି। ଆଉ ପିଲା ତ ଖାଇବେନି, ମୁଁ ତାକୁ ଖାଇଥାଏ। ଯାଉଛି ସେମାନେ ପିଲାକୁ ଇଚ୍ଛା ଟିକେ ଗାଧେଇ ଦେବି, ମୋ ପୁଅକୁ ଟିକେ ନଖ ଉଷୁମ ପାଣି ଗାଧେଇ ଦେବି, ବେବିକୁ ଟିକେ ପୋଛାପୋଛି କରିଦେବି ତେଲ ଲଗେଇକିରି। ଆଉ ଯଦି ସେଇ ଆଳୁ ଟିକେ ଭାଜିଦେବି, ନହେଲେ ଭଣ୍ଡା ଗୋଟେ ଆଣିକିରି ଭଣ୍ଡା ଆଳୁ ଭାଜି ଯାହା ଯେମିତି କରିଦେବି। ଆଉ ସକିନା ସାଙ୍ଗମାନେ ଏଠି ବସିଛି। ଗାଧେଇ ସାରିଲୁଣି? ଖାଇଛୁ କ'ଣ? ଠାକୁର ପୂଜା ଗାଧା ପାଧା ସରିଲାଣି? ଚାହା ପିଇଥିଲୁ? ଖାଇନୁ? ଭଲ ପିଲାଟା। ଯାଉଛି ମୋ ପୁଅକୁ ଟିକେ ଗାଧେଇ ଯିବି। ଡାଲି ଏଠି ଫୁଟିଲାଣି। ଏଇଠିକା ଏଇଠିକା ଏଇଠିକା। ମାନେ ଏଠି ଡାଲି ସିଝି ଯାଇଛି, ଏଠି ଡାଲି ଟିକେ ଘୋରୁଛି, ପିଆଜ ବି କାଟିଛି, ଡାଲି ବଘାରିବି। ଆଉ ଆଳୁକୁ ଏଠି ଗୁଣ୍ଡ ଗୁଣ୍ଡ କାଟିକି ଖାଲି ଆଳୁ ଭାଜିଦେଲି। ଭଣ୍ଡା କହୁଥିଲି ଭାଜିଥାନ୍ତି, ଭଣ୍ଡା ଆଉ ଆଣିଲିନି, ଡେରି ହେଲାଣି। ଭଣ୍ଡା ଆଣିଲା ବେଳକୁ ଭଣ୍ଡା କାଣେ କାଟେ ଡେରି ହେଉଛି, ସେଥିଲାଗି ଖାଲି ଆଳୁ ଟିକେ ଭାଜିଦେଲି। ଖାଲି ଆଳୁ ବି ମିଠା ଲାଗୁଛି। ଆଉ କ'ଣ କରିବା ସାଙ୍ଗମାନେ, ଯାହା ଯେମିତି ଟିକେ ଭଜା କରିଦେଇ ଖାଇଦେବା କଥା। ମୋ ପୁଅକୁ ଗାଧେଇ ପୋଛାପୋଛି କରିଦେଇଛି, ସେ ତାର ଏଠି ବସିଛି।
ଇଏ ବାଇ ଚଢ଼େଇ, ଇଏ ଗଞ୍ଜା, ଇଏ ଗାଜର, ଇଏ ମ୍ୟାଙ୍ଗୋ, ଇଏ ହେଲା
ଆଉ ସେଠି ବସ, ରୋଷେଇ ସରିଲେ ଖାଇବ।
ଇଏ ଗାଜର, ହଁ, ଇଏ ଗାଜର, ଇଏ ହେଲା କମଳା, ଇଏ ହେଲା ବାନାନା, ଇଏ ହେଲା କଣ ତ, ଇଏ କଲରା। ମତେ କହୁଛି। ଏଇଟା ହେଲା ବାଇଗଣ, ଏଇଟା ଆପେଲ, ଛୁଇଁ, ଏଇଟା କମଳା, ଏଇଟା ଫୁଲ। ତୁ ତ ପଢି ଆସିଲି, ତୁ କଣ ପଢିବୁ? ଅ ଆଲୁ ପଢି। ବୋଉ ଭଣ୍ଡା ପକେଇ ଦେଇଛି।
ନାଇଁ, ଖାଲି ଆଳୁ ଭାଜିଲି, ଭଣ୍ଡା ଭାଜିନି।
ଭଣ୍ଡା କଣ ହଉଛି?
ଭଣ୍ଡା କାଇଁ, ଖାଲି ଆଳୁ, ଖାଲି ଆଳୁ ଭଜା, ଡାଲି।
ବୋଲିବା ଅ ଆ, ତାଲୁ ବୋଲିବା ଅ ଆ ସେଇ ଦିଗେଇ।
ସାଙ୍ଗମାନେ, ମୋର ଏଠି ଡାଲି ବଘରା ସରିଲା। ଆଉ ଡାଲି ଆଜି ଡାଲି ଆଉ ଖାଲି ଆଳୁ ଭଜା। ଇଏ ଗୋଟାଟା ନେଇକି ତାର ଏଠି ଚାଖୁଛି। ଚାଲ ଖାଇବ, ଚାଲ।
ମତେ
ତା କୋଉଟା ଫୁଙ୍କି। ଚାଲ ଚାଲ ଖାଇବ, ଚାଲ। ଘରକୁ ନେଇ ଚାଲ, ଖାଇବ, ଚାଲ ଚାଲ। ମୁଁ ଘରକୁ ନେଇ ଦେବି, ଚାଲ ଆସ। ଚାଲ ଚାଲ ପୁଅ ଚାଲେ। ଓଳା ହେଇଛି ଟି? ଏଇଠି ଏଇଠି ବସ, ଏଇଠି ବସ, ଖାଇବ ବା। ଏବେ ତ ମେଡ଼ିସିନ ଆଣେ, ଖାଲି ପେଟରେ ମେଡ଼ିସିନ ଖାଇସାରେ। ଲାଇନ୍ ତ ନାହିଁ, ଏଇଠି ବସ, ଲାଇନ୍ ଆସୁ। ସାଙ୍ଗମାନେ, ପିଲାଙ୍କୁ ଖାଇବା ପିଇବା ଦେଇସାରିଲି। ଆଉ ତାଙ୍କରି କ'ଣ ଥାଳିରେ ଏଠି ନେଇଯାଇଛି ଭଜା, ତାଙ୍କୁ ଦେଇଥିଲି ଭଜା। ଆଉ ଏତିକି ଭଜା ମୁଁ ଦୁଇଟା ନେଇ ଆସିଛି। ଖଟା, ତେନ୍ତୁଳି ଖଟା, ଚିନି ଲୁଣ ଟିକେ ଚକଟି ଦେଇଛି। ପଖାଳ ହାତରେ ଗରମ ପାଣିଟା ପକାଇ ଦେଇଛି, କାହିଁକିନା ଗରମ ପାଣି ନ ପୁରେଇଲେ ବହୁତ ହେମାଳ ହେବ। ଏମିତିରେ ବି ଶୀତ ଦିନ, ସେଥିପାଇଁ ଗରମ ପାଣି ପୁରେଇ ଖାଇଦେଉଛି। ସାଙ୍ଗମାନେ, ଏତିକି ଲୁଗାପଟା ତୋଳାତୋଳି କରି ନେଲି। ଆଉ ଯାହା ଶୁଖିନି ସେ ଶୁଖୁଛି। ଆଜି ପାଗ ଟିକେ ସକାଳୁ 1 ସୁଦ୍ଧା ଖରା ଥିଲା, ଆଉ ଏବେ ଏଇ 2ଟା 3ଟା ସୁଦ୍ଧା ପାଗ ପୁରା କୋହଲା ପାଗ, ମେଘ ଉଠିଛି, କୋହଲା ପବନ ବି ହେଉଛି। ପାଗ ପୁରା ମେଘ, ପୁରା ମେଘୁଆ ମେଘୁଆ କୋହଲା ପାଗ। ଲୁଗାପଟା ସବୁ ତୋଳାତୋଳି କରି ନେଇଗଲି, ଶୁଖି ଯାଇଛି ଲୁଗାପଟା। ଯାଏ ରୋଡ଼ ଓଳାଓଳି କରିଦେବା। ଜାଳ ଦୁଇଟା ପକେଇଥିଲି ଏଠି, ଖରା ଥିଲା ବୋଲି ଶୁଖେଇଥିଲି। ଯାଉଛି ଏଠି ତୋଳାତୋଳି କରିବି, ଦାଣ୍ଡ ଓଳାଓଳି କରିଦେବା। ଚାଲ ଘରକୁ ଚାଲ।
ଥାଉ, ଚାଲ।
ଗୋଡ଼ ମାର।
ସାଙ୍ଗମାନେ, କେମିତି ବର୍ଷା ଉଠେଇଛି, କିଏ କୁହୁଡ଼ି ପୁରା ଅନ୍ଧକାର କରିକିରି ରହିଛି। ଏଠି ଇଏ ଭାଇ ଭଉଣୀ ସାଇକେଲ ଥୋଇ ଏଠି ବସିକିରି ଖେଳୁଛନ୍ତି। ପଡ଼ିଯିବ ତାଙ୍କ ଏଇଟାରୁ। ସାଙ୍ଗମାନେ, ମୋର ଏଠି ରାତି ପାଇଁ ଖାଲି ଆଳୁ ଭାଜୁଛି, କାହିଁକିନା ଦିନ ଡାଲି ଅଛି, ସେଥିପାଇଁ ଏଠି ଖାଲି ଆଳୁ ଏଠି ଭାଜି ଦେଇଛି। ଭାତକୁ ବି ଆଉ ଟିକେ ଉଷୁମ କରିବି ଗ୍ୟାସ୍ରେ। ଆଳୁ ଭଜା ହେଲାଣି, ଆଉ ଟିକେ ହେଇଯିବ। ଏଥିରେ ଲଙ୍କା ତିନିଟା ପକାଇ ଦେଇଛି। ଦିନ ଡାଲି ସାଙ୍ଗମାନେ ଏଇଠି ଆମର ଅଛି, ଆଉ ଟିକେ ତାକୁ ଉଷୁମ କରିଦେବି। ଭାତ ଉଷୁମ କଲା ଭିତରେ ଡାଲି ଟିକେ ଉଷୁମ କରିଦେବି, କାହିଁକିନା ଶୀତ ଦିନ ଡାଲି ହେମାଳ ହେଇଯାଇଥିବ, ଉଷୁମ କରିଦେଲେ ଖାଇବେ। ସାଙ୍ଗମାନେ, ଏଠି ସକାଳୁ ସକାଳୁ ଅମୁଲ ଗୋଟେ ଚାହା, ଅମୁଲ ଗୋଟେ ନେଇ ଆସିଥିଲେ, କହିଲେ ଚାହା କରେ। ମୁଁ ନାଲି ଚାହା କରିଥିଲି, କହିଲେ ଅମୁଲ ଆଣିଛି, ଅମୁଲ ଚାହା କରେ, ମୁଁ ପିଇବି। ଆଉ ମୁଁ ଏଠି ଅମୁଲ ଚାହାଟା ବସେଇ ଦେଇଛି। ଆଉ ଏଠି ସକାଳୁ ଦୁଇଟା ପରିବା ବି ନେଇ ଆସିଛନ୍ତି, ବିନି, ବାଇଗଣ, ଟମାଟର ପରିବା ଆଉ ମୁଢ଼ି। ପିଲାଙ୍କ ପାଇଁ ଗୋଟେ ସିମେଇ, ଅମୁଲ, ଆଳୁ ନେଇ ଆସିଛନ୍ତି। ଆଉ ଇଏ ଆଳୁ ରହିଲା ଗାଧୁଆଳ ପାଇଁ। ସିମେଇ ଟିକେ କରି ପିଲା ଖାଇବେ। ସବୁବେଳେ ବରା ତରକାରୀ ଖାଇଲେ ବି ଭଲ ନୁହଁ, ସିମେଇ ଅମୁଲ ନେଇ ଆସିଲେ ଖାଇବେ। ଏଠି ସେ ପରିବା ତାଙ୍କର କାଟୁଛନ୍ତି, ବିନି ଆଳୁ ଭାଜିକିରି ଖାଇ କାମକୁ ଯିବେ। ଗୁଣ୍ଡେ ଗୁଣ୍ଡେ କାଟିବେ। ଆଉ ମୁଁ କାଟିଥିଲେ ଟିକେ ବଡ଼ ବଡ଼ ହେଇଯାଉଛି, ସେଥିପାଇଁ ସେ ଛୁରୀରେ ଗୁଣ୍ଡେଇ ଗୁଣ୍ଡେଇକିରି କାଟୁଛନ୍ତି। ୟାଟା ମିଶେଇ କାଟିଦେଲ।
ନାଇଁ, ଗୋଟେ ଆଳୁ କାଟି।
ବହୁତ ଟିକେ ଭଜା ହେଲେ ତମେ ଖାଇବ, ଆଉ ଟିକେ ରହିଲେ ପଖାଳ ଆମେ ଖାଇବୁ।
ନାଇଁ, ହେଇଯିବ। ତମେ ନା 8ଟା ବାଜିଲାଣି ଜାଣିପାରୁନ। ଆଳୁ କଟା ତ ଟାଇମ୍ ପଳେଇବ, ଆଉ ତୁ ଖାଇବୁ କେତେବେଳେ?
ଫଟାଫଟ କାଟିଲେ ଶୀଘ୍ର ହବ।
ନାଇଁ, ଫଟାଫଟ ହବନି, ସମୟ ହେଇଗଲାଣି। ସେଇଟା ପଳେଇ ଆସିବ ମାରିକି ବୁଢ଼ା।
ଭାତ କଣ ସବୁ ଖାଇଲନି? ମୁଠାଇ ଭାତ ଭଜା ସଇଲା, ଭାତ ଥୁଆ ହେଇଛି। ହଁ।
ଭଜା।
ଭାତ ଛାଡ଼ନି, ଖାଇଦିଅ।
ଗାଡ଼ି ନେଇକି ଆସିବ, ଗାଡ଼ିରେ ଯିବେ, ତିନି ଜଣ ଯିବେ, କାମ ସରିବ।
ବହୁତ ମିଠା।
ଏ ତାତି ଯାଇଛି, ଖାଇପାରିବନି। ତମେ ଖା, ତମେ ଖା। ଉଠୁ, ମତେ ତ ଖୁଆଇ।
ଖାଇବି, ଖାଇବିନି।